ଆମର ତ ପାର୍ଲାମେଣ୍ଟାରୀ ପାର୍ଟି ସବୁ ନିଷ୍ପତ୍ତି ହୁଏ ଆମ ଦଳର।
ଆଜ୍ଞା।
ଏଇଠୁ ପଠା ହେଇଯାଇଛି, ପାର୍ଲାମେଣ୍ଟାରୀ ପାର୍ଟି ନିଷ୍ପତ୍ତି ନେବେ, ତା ଆଗେ ନେବା କଥା ନେବେ। ପାର୍ଲାମେଣ୍ଟାରୀ କ'ଣ ନିଷ୍ପତ୍ତି ନେବେ ସେ କଥା ତ ଆମେ କହିପାରିବୁନି ନା। ଆମ ଦଳର ଶୃଙ୍ଖଳା ବୋଲି ଗୋଟେ ଜିନିଷଟେ ଅଛି। ଆମର ଦଳ ଶୃଙ୍ଖଳିତ ଦଳ। ଆମର ଯାହା ହେବ ଏଇଠୁ ପାର୍ଲାମେଣ୍ଟାରୀ ପାର୍ଟିକୁ ପଠାଇ ଦିଆଯାଏ, ସେଇଠି ସବୁ ପ୍ରକାର ନିଷ୍ପତ୍ତି ହୁଏ। ବର୍ତ୍ତମାନ ପାର୍ଲାମେଣ୍ଟାରୀ ପାର୍ଟି ପଠା ହେଇଛି, ଆସିଯିବ ଦିନେ 2 ଦିନ ଭିତରେ।
ଆଜିଠୁ ଆଜ୍ଞା ବିଜ୍ଞପ୍ତି ପ୍ରକାଶ ପାଇଲା, ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଲା।
ବିଜ୍ଞପ୍ତି ଆମର ନାମାଙ୍କନ ପତ୍ର ଆମେ କରିଦେବୁ, ଏ 2-4 ଦିନ ଭିତରେ ଆମ ନାମାଙ୍କନ ପତ୍ର ହେବ ଆଉ ନିଶ୍ଚିତ ଭାବରେ ମଧ୍ୟ ଆମେ ଜିତୁଛୁ।
ଘୋଷଣା ବି କରିଦେବେ ପ୍ରାର୍ଥୀ।
ହଁ, ଘୋଷଣା ବି ହେଇଯିବ ନା।
ସାର୍, ଏଠୁ ଯେଉଁ ନାଁ ଯାଇଛି କୁହାଯାଉଛି, ଗୋଟିଏ ନାଁ ଯାଇଛି ବୋଲି କୁହାଯାଉଛି, ବିଶେଷ କରି ଚର୍ଚ୍ଚା ହେଉଛି ଜୟ ଢୋଲକିଆଙ୍କ ନାଁରେ ହିଁ ମୋହର ବାଜିବ।
କହିପାରିବିନି ଆଜ୍ଞା, ସେ କଥା କହିବା ପାଇଁ ଅଧିକାର ଆମେ ସ୍ୱୀକୃତି ପ୍ରାପ୍ତ ନୁହଁ।
କିନ୍ତୁ ଏଠୁ ନାଁ ଯାଇଛି।
ନା, ଏଠୁ ଯିବ ନା, ଆମର ଏଇଠି କୋର କମିଟି ବୈଠକରେ ନିଷ୍ପତ୍ତି ହେବ, ସେଇଟା ସେଣ୍ଟରକୁ ଯିବ, ସେଇଠି ପାର୍ଲାମେଣ୍ଟାରୀ କମିଟି ବୋର୍ଡ଼ରେ ପାସ୍ ହେବ, ଆସିବ, ତାପରେ ଡିକ୍ଲେୟାର ହେବ।
ଖାଲି। ଠିକ୍।
ଏହା ହେଉଛି ଆମର ନିୟମ।
ତାହେଲେ ଷ୍ଟ୍ରାଟେଜି ବି ତିଆରି ହେଇସାରିଛି ଅଲରେଡ଼ି।
ନିଶ୍ଚିତ ଭାବରେ ମନମୋହନ ସାମଲଙ୍କ ଭଳିଆ ଯେଉଁଟା ଅଭିଜ୍ଞ ଲୋକ ଅଛନ୍ତି, ଯିଏକି ରୁଟ୍ରୁ ଆସିଛନ୍ତି, ସବୁ ପ୍ରକାର ନିର୍ବାଚନକୁ ଜୀବନରେ ଫେସ୍ କରିଛନ୍ତି, ଆଉ ସିଏ ଯେତେବେଳେ ନିର୍ବାଚନଟା ପରିଚାଳନା କରିବେ। କଂଗ୍ରେସ ଏତେ କଥା କହୁଥିଲେ, ବିଜେଡି ଏତେ କଥା କହୁଥିଲେ, ମନମୋହନ ସାମଲଙ୍କର ନିର୍ବାଚନ ଏମିତି ଭାବରେ ପରିଚାଳନା କଲେ ଯେ ବର୍ତ୍ତମାନ ସରକାର ଆସିଲା ବିଜେପିର। ଏ ତ ଗୋଟେ ବାଇ ଇଲେକ୍ସନ, ଏଥିରେ ଭାବିବାର କ'ଣ ଅଛି? ଆଉ କଂଗ୍ରେସ ବାଲା କହିବେ, ତାଙ୍କର ସମସ୍ତେ କହିବେ ଆମେ ଜିତିବୁ ବୋଲି, କିଏ କହିବ ଆମେ ହାରିବୁ ବୋଲି? କଂଗ୍ରେସ ବାଲା କ'ଣ ହାରିବୁ ବୋଲି କହିବେ? ସେ ଜାଣୁଛନ୍ତି ସେ ହାରିବେ।
ସେ 50-15 ଅଙ୍କକୁ ନେଇକି ଏବେ ବି କନଫିଡେନ୍ସ।
ଓ 50, once upon a time there was a king. କେବେ ଥିଲା, କ'ଣ ଥିଲା, 40 ବର୍ଷ ତଳେ ତାକେ କ'ଣ ଥିଲେ, ଏବେ ଆଉ ସେ ଚିନ୍ତା କଲେ ହବ କି?
ଏବେ ତାହେଲେ ରାଜା କିଏ?
ବିଜେପି। ବିଜେପି ବର୍ତ୍ତମାନ ଯେଉଁ ଲୋକଙ୍କର ଆଶୀର୍ବାଦରେ, ଲୋକଙ୍କର ଭଲ ପାଇବାରେ ବିଜେପି ଯେଉଁ ଭଳିଆ ଦଳରେ ଯେଉଁଭଳି ଭାବରେ ଚଢ଼ୁଛି, ତାକୁ ଆମେମାନେ ଉତରେଇ ପାରିବେ କି? ଲୋକେ ଭଲ ଭାବରେ କଂଗ୍ରେସକୁ ଜାଣିସାରିଲେଣି, ବିଜେଡ଼ିର 24 ବର୍ଷର ଶାସନକୁ ଜାଣିସାରିଲେଣି, ତାଙ୍କ ଉପରେ ଆଉ ଭରସା କରୁନାହାନ୍ତି। ତାଙ୍କ କ୍ୟାଣ୍ଡିଡେଟ୍ ତାଙ୍କ ଉପରେ ଭରସା କଲେନି। ଆଉ କଂଗ୍ରେସ କହୁଛି, ବିଜେପି କହୁଛି, ସେମାନେ ତ ଏହା କରୁଥିଲେ ନା କରୁନଥିଲେ? ଆଉ ବିଜେପି କଲା, ଏଥିରେ ଭୁଲ କ'ଣ ହେଇଗଲା? ସେମାନେ ତ ପୁଣି ନେଉଥିଲେ, କରୁଥିଲେ, ଆମେ କଲୁ, ଆମର କ'ଣ ଅସୁବିଧା ହେଇଗଲା? ଆମେ ତ ସେମିତି ଜବରଦସ୍ତି କାହାକୁ ନେଇନୁ। ସିଏ ଭାରତୀୟ ଜନତା ପାର୍ଟିକି ଭଲ ପାଇଲେ, ନରେନ୍ଦ୍ର ମୋଦିଙ୍କୁ ଭଲ ପାଇଲେ, ମନମୋହନ ସାମଲଙ୍କୁ ଭଲ ପାଇଲେ, ମୋହନ ଚରଣ ମାଝୀଙ୍କୁ ଭଲ ପାଇଲେ, ଯାହାଦ୍ୱାରା କି ଆସିଲେ ଦଳର ନୀତି ଆଦର୍ଶକୁ ମଧ୍ୟ ସେ ସର୍ବୋପରି ମାନିଲେ। ଦେଖିଲେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶ ଅଛି, ସେ ଆଦର୍ଶକୁ ଭଲ ପାଇ ସେ ଦଳରେ ଜଏନ୍ କରିଛନ୍ତି।
ଠିକ୍।
ଏଥିରେ କ'ଣ ଅଛି? ଆମେ କାହାକୁ କିଛି କହିନୁ।